ଏ ଭୋଳା କ'ଣ ଆଜି ଟିକେ ବେଶୀ ବେଶୀ ମିଠା ହସ ହସି ହସି ଆଶା ମା ସାଙ୍ଗରେ କଥା ହଉଛି, ଆଉ ଜାଣିଶୁଣି ବାଧ୍ୟ ହେଇକି ହସୁଛି? ଆଶା ମାକୁ ଭୋଳା ଆଜି କ'ଣ କହିବାକୁ ଚାହୁଁଛି?
Please uncle, please.
ତୋ ଉପରେ ଜଣେ କାହିଁକି ନ ରାଗିବ କହିଲୁ? କାହିଁକି ନ ରାଗିବ? ଯେତେବେଳେ କିଏ ତୋ ପାଇଁ ତୋ ପାଖରେ ଠିଆ ହେବାକୁ ଚେଷ୍ଟା କରେ, ତୋ ସପକ୍ଷରେ କହିବାକୁ ଚେଷ୍ଟା କରେ, ସେତେବେଳେ ତୁ ତା ବିରୁଦ୍ଧରେ କହୁ। ତୁ ସବୁବେଳେ ତୋ ଶ୍ୱଶୁର ଘର ସପକ୍ଷରେ କଥା କହୁ। ସେମାନେ ତେଣିକି ଯେତେ ଭୁଲ କରନ୍ତୁ, ତୋର ସେଥିପ୍ରତି ଧ୍ୟାନ ନାହିଁ। ଯେତେ ତୁ ତାଙ୍କ ସପକ୍ଷରେ ହେଲେ କ'ଣ ହବ? ସେମାନେ ତୋତେ ଠିକରେ ବୁଝିପାରନ୍ତି ନା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ଯେଉଁମାନେ ତୋତେ ଚାପି ରଖିଛନ୍ତି, ସ୍ୱାଧୀନରେ ତୋତେ କିଛି କରିବାକୁ ଦଉନାହାନ୍ତି, ତୁ ସେମାନଙ୍କ ସପକ୍ଷ ନେଉଛୁ, ସେମାନଙ୍କୁ ସମର୍ଥନ କରୁଛୁ। ତୁ କ'ଣ ବୁଝିପାରୁନୁ ଯେଉଁମାନେ ତୋତେ ଭଲ ପାଆନ୍ତି, ସାହାଯ୍ୟ କରନ୍ତି, ସେମାନଙ୍କୁ କେତେ କଷ୍ଟ ହବ? ତୁ ସତରେ କ'ଣ ମା ବୁଝିପାରୁନୁ?
ଆଶା, ଚାଟା ମୋ ରୁମ୍ରେ ଦେଇଦେଇକି ଆସ ପ୍ଲିଜ୍। ମୁଁ ଚା ପିଇକିରି ରେଷ୍ଟ ନେବି।
ଠିକ୍ ଅଛି ବାବା।
ହଁ, ତୁ ବି ଟିକେ ମୋତେ ସମୟ ଦେବୁ। ତୋ ସାଙ୍ଗରେ ମୋର ଟିକେ ଏକୁଟିଆ କଥାବାର୍ତ୍ତା ଅଛି। ସତ କଥା ହେଲା ଆଶା, ତୋ ସାଙ୍ଗରେ ମୋର କିଛି ସେୟାର କରିବାର ଅଛି, ବୁଝିଲୁ?
ମୋ ସାଙ୍ଗରେ?
ହଁ ଆଶା, ତୋ ସାଙ୍ଗରେ।
ବାବା ଭାଉଜଙ୍କ ସହ ଏକୁଟିଆ କଥା ହେବେ? କି କଥା ହେବେ ସିଏ?
ବାବା ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ କେବେ ବି କଥା ହେଇନାହାନ୍ତି, ତାହେଲେ ଆଜି କି କଥା ହେବାକୁ ଚାହୁଁଛନ୍ତି?
କ'ଣ ହଉଛି କିଛି ବୁଝି ହଉନି। ମା ଅପାଙ୍କୁ କବାଟ ବନ୍ଦ କରିକି ଶିକ୍ଷା ଦଉଥିଲେ, ଆଉ ବାବା ରୁମକୁ ଡାକିକି କଥା ସେୟାର କରିବାକୁ ଚାହୁଁଛନ୍ତି।
ଏ ଭୋଳା କ'ଣ ଆଜି ଟିକେ ବେଶୀ ବେଶୀ ମିଠା ହସ ହସି ହସି ଆଶା ମା ସାଙ୍ଗରେ କଥା ହଉଛି, ଆଉ ଜାଣିଶୁଣି ବାଧ୍ୟ ହେଇକି ହସୁଛି? ଆଶା ମାକୁ ଭୋଳା ଆଜି କ'ଣ କହିବାକୁ ଚାହୁଁଛି?
ଆଶା, କ'ଣ ହେଲା? ଆସୁନୁ ଆ।
ହଁ ବାବା, ଯାଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।